ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମଣ୍ଡଳସିଂସ୍ଥିତ ରଘୁନାଥ ଜୀଉଙ୍କ ପୀଠ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଦିଘିରି ଗାଁରୁ 5 କିଲୋମିଟର ଗଲେ ପଡ଼େ ଏହି ପୀଠ। 5000 ମାଇଲି ପାହାଡ଼ ଉପରେ ପୂଜା ପାଆନ୍ତି ପ୍ରଭୁ ରଘୁନାଥ। ଏହି ପାହାଡ଼ ଉପରେ ଝରଣା ସହ ଏକ ପଦ୍ମ ପୋଖରୀ ଓ ଅନେକ ଗୁଡ଼ିଏ ଶସ୍ୟ ଜମି ରହିଛି। ଏହି ପୀଠ 1000 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନ ମନ୍ଦିର ହୋଇଥିବା ବେଳେ ରଘୁବୀର ଦାସ ଓ ଆଜ୍ଞାରାଜ ଦିବ୍ୟସିଂହଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିଲା। ଯେତେବେଳେ 1817ରେ ପାଇକ ବିଦ୍ରୋହ ହୋଇଥିଲା, ସେତେବେଳେ ପାଇକ ବିଦ୍ରୋହ ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ସମେତ ଅନେକ ଓଡ଼ିଆ ପାଇକମାନେ ଏହି ବିଶାଳକାୟ ମୁଣ୍ଡିଆରେ ଆତ୍ମଗୋପନ କରିଥିଲେ। କିନ୍ତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପୀଠ।
ଝିଙ୍କିମିଙ୍କି ମନ୍ଦିରର ପୂଜାରୀ 11 ବର୍ଷ ହେଲା ପୂଜା କରି ଆସୁଛି। ଏଠି ସରକାରୀ ଅନୁଦାନ କିଛି ନାହିଁ, ଘର ଦ୍ୱାର ମଧ୍ୟ କିଛି ନାହିଁ। ଲୋକ ବାକ ରହିବା ପାଇଁ ସିଏ ମଧ୍ୟ ଏଠି ରୋଷେଇବାସ କରିକି ଲୋକ ମଧ୍ୟ ପ୍ରସାଦ ଗଣ୍ଡେ ପାଇବା ପାଇଁ ଇଏ ନାହିଁ। ତାପରେ ବାବାଜୀ ସିଏ ମଧ୍ୟ ତଳକୁ ଯାଇପାରୁନାହାନ୍ତି କି କିଛି ମଧ୍ୟ ଇଏ କରିପାରୁନାହାନ୍ତି।
ଏ ଜାଗାଟା ଭଲ ଲାଗୁଛି, ହେଲେ ଜାଗାଟା ପରିବେଶ ଏତେ ଭଲ ଅଛି ଯେ ହେଲେ କ'ଣ ହେବ, ସରକାର ଯଦି ସୁବିଧା ଦେଉନାହାନ୍ତି। ସୁବିଧା ଦେଲେ ବି ଆହୁରି ଜାଗାଟା କେତେ ଭଲ ହୁଅନ୍ତା। ଏଠି କ'ଣ ହାଲିଆ ଲାଗୁଛି ଆସିବାକୁ, ବସିବା ପାଇଁ ବି ଜାଗା ନାହିଁ ନା। ସରକାରୀ ତରଫରୁ ଏତିକି। ଶୌଚାଳୟ ହେରିକା କରିବାକୁ କିଛି ସୁବିଧା ନାହିଁ କି ବସିବା ପାଇଁ ସୁବିଧା ନାହିଁ, କିଛି ନାହିଁ। ସରକାରୀ ତରଫରୁ ପାଣିର ସୁବିଧା ନାହିଁ। ସେତିକି ସରକାରୀଙ୍କୁ କହୁଛୁ ଯେ ଟିକେ କରନ୍ତୁ, ସାହାଯ୍ୟ କରନ୍ତୁ।
ସାହାଯ୍ୟ ଆଜ୍ଞା, ଭୀମପଡ଼ାରୁ ଆମେ ଆସିଛୁ। ଆମ ପରିବାର ସହ, ମୋର ସମସ୍ତ ପରିବାର ଧରିକି ଆସିଛି ମୁଁ। ଆଉ ବହୁତ ଜାଗା ବି ବୁଲି ବୁଲିକା ଗୋଡ଼ ହାତ କ'ଣ ହେଇଗଲାଣି। ଆଉ ଏଇଠି ଆମେ ଏଇଟା ଆମକୁ ଭଲ ଲାଗିଲା। ଆଉ ସରକାର ତରଫରୁ କ'ଣ ସାହାଯ୍ୟ କହିଥିଲେ ଏଇଟା ନାଟ ଯାତ୍ରା ହେବ, ଆମକୁ ଦେଖିବାକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ବି ବୁଲିବାକୁ।
ମାତ୍ର ଏବେ ଏହି ପୀଠଟି ଜରାଜୀର୍ଣ୍ଣ ହୋଇପଡ଼ିଛି। ଏପରିକି ଏହି ପୀଠକୁ ଯିବା ନିମନ୍ତେ ଭଲ ରାସ୍ତାଟିଏ ନଥିବା ବେଳେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ରାସ୍ତା କରାଯାଉଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଓ ଯାତ୍ରୀମାନଙ୍କ ନିମନ୍ତେ ଶୌଚାଳୟ ନଥିଲା ବେଳେ ପାନୀୟ ଜଳର କୌଣସି ସୁବନ୍ଦୋବସ୍ତ ନାହିଁ। ମନ୍ଦିରର ରୋଷଶାଳାଟି ମଧ୍ୟ ଭାଙ୍ଗିଯାଇଛି। ରହଣି ନିମନ୍ତେ ଯାତ୍ରୀ ନିବାସ କିମ୍ବା ପାନ୍ଥଶାଳା ନାହିଁ। ଫଳରେ ଏଠାକୁ ଆସୁଥିବା ଭକ୍ତ ଓ ଦୂର ଦୂରାନ୍ତର ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ମନ୍ଦିରର ପୁନରୁଦ୍ଧାର ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଏବେ ଉଦ୍ୟମ କରାଯାଇଛି। ଏପଟେ ସରକାର ଐତିହାସିକ ଜାଗା ଓ ପର୍ଯ୍ୟଟନ କେନ୍ଦ୍ର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଐତିହାସିକ ପୀଠ ପ୍ରତି ପ୍ରଶାସନର ନଜର ପଡ଼ୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଜାଗାଟା ଟିକେ ଭାରି ବଢ଼ିଆ ଲାଗୁଛି, କିନ୍ତୁ କିଛି ଉନ୍ନତି ନାହିଁ। ଜଣେ ଆସିଲେ ସେ ଆଉ ଥରେ ଆସିବାକୁ ଚାହିଁବନି। ତେଣୁ ଟିକେ ସରକାର ତ ଚାରିଆଡ଼େ ସବୁ କରୁଛନ୍ତି, ତେଣୁ ଏଠି ଟିକିଏ ଦୃଷ୍ଟି ପଡ଼ିଲେ ବହୁତ ଭଲ ହୁଅନ୍ତା। ଆଉ ଏଥିପାଇଁ ମଧ୍ୟ ମୁଁ ଅନୁରୋଧ କରୁଛି ସରକାରଙ୍କ ତରଫରୁ ଏଇଟା ଟିକେ କିଛି ଏଠାରେ ହଉ।
ଏଠି ଆମ ଏଇ ରାସ୍ତା ଏଠିକି ନଥିଲା। ଏବେ ଆମ ଏଇ ପଞ୍ଚାୟତଙ୍କର ଲୋକଙ୍କର ଅବଦାନରେ ଏବେ ରୋଡ଼ଟେ ହେଇଛି, ଯେଉଁଠିକି ଆମେ ମୋଟରସାଇକେଲ ଧରିକି ଆସିପାରୁଛୁ, ଗାଡ଼ି ମଟର ଧରିକି ଆସିପାରୁଛୁ। ସେ ମାନେ ବର୍ଷେ 2 ବର୍ଷ ତଳ ଏଠି ମାନେ ଚାଲିକି ଆସିବା ଅସମ୍ଭବ ହେଉଥିଲା। ଆଉ ଏଠି ତ ବହୁତ, ଏଠି ବହୁତ ପୁରୁଣା କାଳରୁ ଏଠି ମୁନି ଋଷିମାନେ ଥିଲେ, ତାଙ୍କର ସମାଧି ଏଠି ଦିଆହେଇଛି ସବୁ। ଏଠି ଆମେ ବି ଶୁଣିବାକୁ ପାଉଛୁ, ଯେତେବେଳେ ପୁରୁଣା କାଳରେ ଏଠି ଯେଉଁ ସାଧୁମାନେ ଥିଲେ, ତାଙ୍କ ପାଖକୁ ବାଘ ଆସେ, ପ୍ରସାଦ ଖାଇକି ଏଠି ଯାଏ ସେ। ଆଉ ଏବେ ଆମେ ବି ଶୁଣିବାକୁ ପାଉଛୁ ଯେ ଏଠି ବି ଜୀବନ୍ତ ସମାଧି ପାଇଛନ୍ତି ବହୁତ ସାଧୁ ଏଠି। ଏଠି ବହୁତ ସମସ୍ୟା ଅଛି, ବହୁତ ସମସ୍ୟା ଅଛି ଏଠି। ମାନେ ସବୁ ସୁବିଧା ଥାଇକି କିଛି ମାନେ ଡେଭଲପ୍ ହେଇପାରୁନି କିଛି।
ପର୍ଯ୍ୟଟକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ହେତୁ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଝିକିମିକି ପାହାଡ଼ ଘେରା ଜଙ୍ଗଲରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ରଘୁନାଥ, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ମନ୍ଦିର। ଯଦି ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ନ୍ତା, ତେବେ ଲୋକାଭିମୁଖୀ ହୋଇପାରନ୍ତା ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧା ବୋଲଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ, ଓଡ଼ିଶା ଭାସ୍କର।